ବାପାଙ୍କୁ ଭଲ ପାଇକି ବାହା ହେଇଛ? ହେଁ, ସତରେ ନା ମିଛରେ? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଧନ ସକାଳୁ ଉଠିକି ଅଟା ଚକୁଳି ବସିକି ଖାଉଛି। କ'ଣ ଲଗେଇକି ଖାଉଛି ଦେଖନ୍ତୁ, ସେ ସୁଧାଂଶୁ ଭାଇଙ୍କ ବ୍ଲଗ୍ଟାକୁ ଲଗେଇକି ଖାଉଛି। ସେ ଯେତେବେଳେ ଖାଇବ, ସେ ସୁଧାଂଶୁ ଭାଇଙ୍କର ବ୍ଲଗ୍ଟା ଦେଖିକି ହିଁ ଖାଇବ, ନହେଲେ ସେ ଖାଇବନି। ସେ ମାନେ ପୁରା ବହୁତ ବଡ଼ ଫ୍ୟାନ୍ ସୁଧାଂଶୁ ଭାଇଙ୍କର। ତ ଏପଟେ ଆମର ଲୀନା ଦିଦି ତାଙ୍କର କଲେଜ ପାଇଁ ବାହାରି ପଡ଼ିଛନ୍ତି। ବାହାରି ପଡ଼ିକି ବସିକି ଅଟା ଚକୁଳି ଖାଉଛନ୍ତି, ମାଙ୍କଡ଼ ଭଳିଆ ମୁହଁଟା କରୁଛନ୍ତି। ମା ଆମର କାମ ହେବ ବୋଲି ଇଟା ଛାତ ଉପରକୁ ଆଜି, ସେଥିପାଇଁ ପୁରା ତରତର ହେଇକି ବାହାରି ପଡ଼ିଛି।
ମୁଁ ଆମ
ଆମର ହେଲ୍ପର ବର୍ତ୍ତମାନ ଆସିଯାଇଛନ୍ତି, 2 ଜଣ ହେଲ୍ପର। ହଁ, ଚାଲ।
400, 200, 600 ଟଙ୍କା ମଜୁରୀ।
ମଜୁରୀ ନବ, କାମ ଏଠି ଢିଲା କରୁଛ ନା। ଚାଲ ଚାଲ। କହୁଛି ସେପଟରୁ ଉଠେଇଦବା। ନା, ଏକା ଏଟା ହେଲା ଠିକ ହଉନି, ସୁବିଧା ହଉନି। ତ ଆମର ବାପା ମା ବର୍ତ୍ତମାନ କାମରେ ଲାଗି ଯାଇଛନ୍ତି। ବାପା, ଏମିତି ଆଉ ଆଣନି, ସେପଟରୁ ଏଇ ଯୋଉ ଇଏ କରିଦେଇକି ମା ସେଠି ପୁରେଇ ଦବ, ସେଭଳିଆ ଟେକି ଆଣିବ। ମା, ତୋର ମଜୁରୀ କେତେ ଲୋ ମା? କଣ ଏଇ ଇଟା ଉଠେଇକି ବାପା ନେବେ 600, ତୁ ନେବୁ 400? କମ କହିଦେଲୁ। ବିଲେଇଟାକୁ ଦେଖନି, କୋଉଠି ଶୋଇଛି ଟିକେ। ସିଏ ରାଜା ପୁରା, ତମେ ହେଲେ ସବୁ ପ୍ରଜା। କିଏ ଡାକୁଛି? ସେ ଯିଏ ଡାକୁ, ତମେ କାମ କର। ମଜୁରୀ ନେଇଛ ମାନେ କାମ କରିବ।
ଜଗୁଛି।
ଆଉ ଜଗିବେନି ନା? ରେଷ୍ଟ ଟାଇମ୍ରେ ରେଷ୍ଟ ନେବ। ଟିଫିନ୍ ଛୁଟି ହେଲେ ଟିଫିନ୍ ଖାଇତେ ଯିବ। ହେଁ, କହୁନୁ କ'ଣ କରିବୁ? କ'ଣ ଟିଫିନ୍ ହେବ ମା, କହିଦେ।
କଣ କରିବ?
ଆମର ଏଇପଟର ଇଟା ରହିଛି, ଏଇଠୁ ଇଟା ଉଠା ହେଉଛି ଛାତ ଉପରକୁ। ଯେହେତୁ ସିଢ଼ି ଘର କାମ ହେବ, ସେଥିପାଇଁ ଛାତ ଉପରୁ ଇଟା ଉଠୁଛି। ବର୍ତ୍ତମାନ ଆମର ଜଣେ ହେଲ୍ପର ସେଠୁ କାମ ଛାଡ଼ିକି ପଳେଇ ଆସିଛନ୍ତି। କାହିଁ ପଳେଇ ଆସିଲ କାହିଁକି?
ଗୋଡାଉନ କାମ ସରିଗଲା, ଯେତିକି ଇଟା ବୋହିବା କଥା ବୋହିଗଲି। ଏବେ ଟିଫିନ୍ ଦିଅ, ମଜୁରୀ ଦିଅ।
କେତେ ମଜୁରୀ ନେବ?
ଯାହା କଣ୍ଡିସନ୍ ହେଇଛି।
କଣ୍ଡିସନ୍ କରିଥିଲ? କାହା ସହିତ କଣ୍ଡିସନ୍ କରିଥିଲ?
ମାଲିକ ସହିତ।
ମାଲିକ ବର୍ତ୍ତମାନ ଆମର ଶୋଇଛନ୍ତି ଜ୍ୱରରେ। ମାଲିକ ବାବୁ, ସେ ତମ ସହିତ କେତେ କଣ୍ଡିସନ୍ କରିଥିଲେ? କେତେ ଟଙ୍କା ନେବେ? 5 ଟଙ୍କା? ତମେ ମାତ୍ର 5 ଟଙ୍କା ନେବ?
5 ଟଙ୍କା ନେଇ କ'ଣ ଗୁଟୁକା ହବନି?
ତମେ ଗୁଟୁକା ବି ଖାଅ। କେତେ ସବୁ ଅମଳ, ପାନ, ଗୁଟୁକା, ଏପଟେ ଏଟା କ'ଣ, ଚା?
କଫି।
କଫି। ଓ ମଜୁରୀ ଫଜୁରୀ ଆଜି କିଛି ନାହିଁ। କାମ ବହୁତ ଆଜି ଢିଲା କରିଛ, ସେଥିପାଇଁ ଆଜି ମଜୁରୀ ଦିଆଯାଇ ପାରିବ ନାହିଁ।
ରାତି 5ଟାରୁ କାମ ହଉଛି।
ଆମର ତ ରାତି 5ଟାରୁ କବାଟ ଖୋଲା ହେଇନଥିଲା, ତମେ ସବୁ ଆସିଲ କେତେବେଳେ? ଆସିଲ କେତେ?
ଦେଖିବି ତେଜିଆନ ହେଇକି ଉଠିବ, ଦେଖିବୁ।
ମିଛରେ ନା ମା, ସୁତୁ କିଛି ଜର ଫର କିଛି ହେଇନି।
ଦେଖା ଚଳିପା, ଦେଖା ଟିକେ ଘଷି ଘଷି ଦିଏ।
ଆମ ଧନ ଆଜି ଟିକେ ସ୍କୁଲ ଯିବନି ବୋଲି କେତେ ରୁଲ୍ କାଢୁଛି।
ଦିଦି ଦେଖୁଛନ୍ତି ଯେ।
ହଁ, ଦିଦି ଦେଖୁଛନ୍ତି। ଦିଦିଙ୍କ ପାଖକୁ ଏ ବ୍ଲଗ୍ଟା ଟିକେ ସେୟାର କରିଦେବା ଆଜି। ମା, ସତର ଜ୍ୱର ନା ମିଛର ଦେଖନି?
ମିଛ କାଇଁ ହେମଳା ହେମଳା ମାରୁଛି। ଦେଖିବେ, ସେ ପୁରା ଫିଟ୍ ହେଇକି ଉଠିକି ଇଟା ବୋହିବ।
ହୁଁ। ତ ବର୍ତ୍ତମାନ ଆମ ମାଲିକଙ୍କ ଟିକେ ଦେହ ଖରାପ ହେଇଯାଇଛି, ଅସୁସ୍ଥ ହେଇଯାଇଛନ୍ତି। ସେଥିପାଇଁ ହେଲ୍ପର ଜଣକ ଆସିକି ତାଙ୍କ ସେବା କରୁଛନ୍ତି। ସେବା କଲେ ସିନା ମଜୁରୀ ନେବେ। ଆଉ ଭାରି ଚାଲାକ ନା।
ସେ ମଜୁରୀ ନାହିଁ, ସେ ଏକର ଚେକ୍ ଦବ।
ଚେକ୍, 5 ଟଙ୍କିଆ ଚେକ୍ ଦବ।
ମା ହାତ ଘଷା ଟିକେ ଖାଇବ ବୋଲିକି ଶୋଇଥିଲା ନାଲେଇକି।
ଆଉ ମା ହାତ ଟିକେ ବାଜିବ ନା, ଆପେ ପୁରା ଦେହଟା ପୁରା ଫିଟ୍ ହେଇଯିବ ନା।
ମଶା ଆସିକି ମୋ ଧନକୁ ଖାଉଛି। ବାବା, ଧନକୁ ଖାଇବ ମଶା।
ଆଉ ମଶାର ଭାରି ସାହସ ହେଇଗଲାଣି।
ସାହସ ମାନେ।
କାହିଁ ସେ ମଶା କାହିଁ?
ଗୋଡ଼ ସିଧା କର।
ତ ଏମିତି ମା ଭାଗ୍ୟରେ ଥିଲେ ମିଳେ, ଆମ ଭାଗ୍ୟରେ ନାହିଁ ଯେହେତୁ ଆମକୁ ମିଳିନାହିଁ ନା ମା? ନା, ଆମ ଭାଗ୍ୟରେ ମାନେ କ'ଣ ଏଇ ସେବାଟା ନାହିଁ।
ବଢିଗଲା ଆଉ ତମକୁ।
ଇଏ କେତେ ପୁଣ୍ୟ ତ, କେତେ ପୁଣ୍ୟ କରିକି ଆସିଥିଲ? ହଁ।
100ରୁ 100।
କେତେ ପୁଣ୍ୟ କରିଥିଲା ଦେଖନ୍ତୁ, ମା ତାର ଗୋଡ଼ ହାତ ଘଷି ଦଉଛି।
ବାପାର ଛୋଟ ଧନ, ମାର ଗେଲି ଧନ, ଭଉଣୀର ଗେଲି ଧନ। ଧନକୁ କିଏ ଡାକେ? ବଡ଼ଦେଇ।
ସିଏ ଆମ ଧନ ନୁହଁ, ସେ ତୋ ଧନ।
ସମସ୍ତଙ୍କ ଧନ ସେ। ଧନ ବୋଲେ କି ଅଗାଡ଼ି ଧନ।
ଅଗାଡ଼ି ଧନ ରେ, ଅଗାଡ଼ି ଧନ। ନା, ମା ତତେ କହିଲା ଅଗାଡ଼ି ଧନ।
ମୁଁ ଅଗାଡ଼ି ହେଲେ ତମେ କୁଟା।
ଆମେ କୁଟା, କୁଟା ସେ କାମରେ ଆସେ, ଅଗାଡ଼ି କିଛି କାମରେ ଆସିବନି।
ଅଗାଡ଼ି ଗାଈ ଖାଇବେ, କୁଟା ତ ଜାଳିଦେବେ।
ହୁଁ।
ଅଗାଡ଼ି ବି ଜଳା ହୁଏ।
ତ ବର୍ତ୍ତମାନ ମାର ସେବା ଶୁଶ୍ରୂଷା ପରେ ଆମ ଧନ ଟିକେ ଶୋଇ ପଡ଼ିଛି। ମା ତା ସେବା ସାରି ଦେଇକି ସେପଟେ କ'ଣ କରୁଛି ଚାଲନ୍ତୁ ଦେଖିବା। ମା, ରୋଷେଇ ଆରମ୍ଭ କରିଦେଲୁଣି?
ପରିବା ଯୋଗାଡ଼ୁଛି।
କ'ଣ ଆଜି ତରକାରୀ କରିବ?
ଆଳୁ କୁନ୍ଦୁରି ଭଜା, ବୋଇତାଳୁ ଆଳୁ ମସୁର ତରକାରୀ।
କେତେ କାମ ମୋ ମାର ନା। ସେ କୁନ୍ଦୁଡ଼ି ଆଳୁ ଭଜା ଭାଜିବ, ଆଉ କ'ଣ କରିବ? ବୋଇତାଳୁ ଆଳୁ ମସୁର ପକାଇ ତରକାରୀ କରିବ। ଜଲ୍ଦି ଜଲ୍ଦି ସାରିଦେ।
ଗରିବ ଅନୁଷ୍ଠାନ, ଆଉ କ'ଣ କରିବା?
ଗରିବ ଅନୁଷ୍ଠାନ। ଗରିବ ଘରେ କାହିଁକି ବାହା କରୁଥିଲେ ତମର? ହୁଁ ମା, ଗରିବ ଘରେ କାହିଁକି ବାହା କରେଇଛନ୍ତି?
ଦେଇଛନ୍ତି ସେତେବେଳେ, ଆଉ ଏଇସା ତ କହିନାହାନ୍ତି।
ତ ଗୋଟେ ମା ଭଲ ପାଇଲୁନି? ବାପାଙ୍କୁ ଭଲ ପାଇକି ବାହା ହେଇଛୁ? ହେଁ, ସତର ନା ମିଛର? ସତର ମା? ହଇ ମା, ମା ତାର ମୁର୍କି ମୁର୍କି ହସୁଛି ଦେଖ।
ସେତେବେଳେ ଏତେ ଭଲ ପାଇବା ନଥିଲା।
ଆଉ ତୁ ପୁଣି ଭଲ ପାଇଲୁ କେମିତି?
ପଚାରିଲି, ମୁଁ କହିଦେଲି।
ନା, ତାହେଲେ ତୁ କଥା ଲୁଚଉଛୁ ଆଉ। ତୁ ଦେଖ, କ୍ୟାମେରା ଆଗରେ କହିଦେଲୁ କି ଭଲ ପାଇକି ବାହା ହେଇଛୁ, ହେଲା।
ବାହା ହେଲା କ'ଣ?
ମୁଁ କିନ୍ତୁ ଆଜି ଯାଏଁ ଜାଣିନଥିଲି।
ସାଙ୍ଗମାନେ, ମୋ ମା ଲଭ୍ ମ୍ୟାରେଜ୍ କରିଛି, କିନ୍ତୁ ସେ କଥାଟା ମୁଁ ଜାଣିନଥିଲି। ବାପାଙ୍କୁ ପଚାରିବି ନା?
ଏଇସବୁ କଥା ବାପାଙ୍କୁ ପଚାରିବୁ।
ବାପା ସେଠି କେତେ କାମ କରୁଛନ୍ତି।
ଖାଇବା ଦବନି?
ବାପା, ମା କହୁଛି ଗରିବ ଘର ଗୋଟେ ବାହା କରେଇ ଦେଇଛନ୍ତି, କିଛି ଗୋଟେ ନାହିଁ, ଗରିବ ଅନୁଷ୍ଠାନ, କିଛି ଗୋଟେ ଖାଇତେ ଦଉନ, ଇଏ କରୁନ।
ମୂଲିଆଟେ ପକେଇ ମଜୁରୀ ଦେଇ ପାରୁନାହାନ୍ତି।
ହଁ ବା, ମୂଲିଆ ପକେଇ ମଜୁରୀ ଦେଇ ପାରୁନାହାନ୍ତି।
ମଜୁରୀ ନାହିଁ, ମୂଲିଆ ପକଉଥିଲ କାଇଁ? ଯୋଉଦିନ ଆପଣ ବାକି
କ'ଣ ହେଲା ଲୋ?
କଦଳୀ ଖାଇଲୁ।
କଦଳୀ ଖାଇବୁ? କିଏ ତତେ ଜ୍ୱରର ପୁଣି କଦଳୀ ଖାଇତେ କଣ ଇଚ୍ଛା ହେଲାଣି? ମା, ତା କଦଳୀ କୋଉଠୁ ଆଣିଲେ?
ଗଛରୁ ନେଇ ଆସିବ।
ଏଇ ଧନ, ଧନ ଗଛର ହେଇଛି। ସେ କାକର ପଡ଼ିକି ତ ସେ ସବୁ ଶୁଖି ଯାଇଛି, ଯା ସେଇଆକୁ ଆଣିକି ଖାଇଦେବୁ। ମା, ତୁ ଜଲ୍ଦି ଜଲ୍ଦି କାଟିଦେ, ମୁଁ ରୋଷେଇ କରିଦିଏ, ଖାଇଦେବା। ଫାଇନାଲି ଆମର ଏବେ ରୋଷେଇବାସ ସରିଯାଇଛି। ଧନ ତାର ଗାଧେଇକି ଆସିକି କି ଷ୍ଟାଇଲର ମୁଣ୍ଡ କୁଣ୍ଡଉଛି ଦେଖନ୍ତୁ।
ଆସୁନ କାହିଁକି ହେ?
ଏଇ ଜଲ୍ଦି ଆସ। ମା ଏପଟେ ବଢ଼ା ବଢ଼ି କରିସାରିଲାଣି ଖାଇବା ପାଇଁ। ଚଟେଇ ପଡ଼ି ସାରିଲାଣି, ଆସ ରେ।
ଦରକାର ଅଛି ଦିଟା।
ତ ପ୍ରଥମେ ଏବେ ମା ଆମର ଖାଇବା ଷ୍ଟାର୍ଟ କଲେ। କ'ଣ କ'ଣ ହେଇଛି ଦେଖିଦିଅନ୍ତୁ। ଇଏ ବୋଇତାଳୁ ମସୁର ଘାଣ୍ଟ, ଇଏ ଆମର ସ୍ପେଶାଲ କୁନ୍ଦୁଡ଼ି ଆଳୁ ଭଜା ମୁଁ ଭାଜିଛି। ନା, କେମିତି ଲାଗୁଛି ଟିକେ କଣ? କିଏ ରାନ୍ଧିଛି କିଏ? ଯେତେ ହେଲେ ମୁଁ ରାନ୍ଧିଛି।
ସ୍ୱାଦିଷ୍ଟ।
ତୁ କାହିଁକି ଏଠି ପାରା ଭଳିଆ ବିଞ୍ଚି ହଉଛୁ?
ଟିକେ ଦେଖ।
ହେଲା, କିନ୍ତୁ ଇଏ ଦୁଇଟା ଭୂତଙ୍କର ସରିନାହିଁ। ଆଉ ଥରେ ଥରେ ଖାଇବେ କି?
ନା।
କି ଭଲ ଲାଗୁନି ତରକାରୀ ଧନ? ହଁ, କ'ଣ ହେଲା? ହଁ, ତୁ ଆଇଲୁ ତ କଣ?
ମତେ ବି।
ମୋ ମାମା ତାର ଖାଇକି ଆସିକି ଏଠି ପାନ ଭାଙ୍ଗିଲାଣି। ମା, ମୋ ପାଇଁ ଖଣ୍ଡେ ଭାଙ୍ଗିବୁ ଲୋ। ମଦ ପିଇବା। ମୋ ପାଇଁ ଖଣ୍ଡେ ଭାଙ୍ଗିବୁ। କେତେ ପାନ ରଖିଛି ଦେଖ ଡବାର। ତାର ପାନ ଡବା ସବୁବେଳେ ଫୁଲ ଥିବ। ଆଉ ପାନ ଖଣ୍ଡି କେତେ ଟଙ୍କା ନଉଛ?
ବେପାର କରୁଛି।
କ'ଣ କ'ଣ?
ବେପାର କରୁଛି।
ଆଉ ବେପାର କରୁନୁ ତ ଏତେ ପାନ କାହିଁକି ରଖିଛୁ? ଯେ ବେପାର କରୁଥିବ ତା ପାଖରେ ବି ଏତିକି ନଥିବ। ଆଉ ଖାଇବା ପିଇବା ସାରିକି ମା ଆଉ ଧନ ଏପଟରେ ବସି ଯାଇଛନ୍ତି ଲୁଡୁ ଖେଳିବାରେ।
ଆଇଲା ମାନେ ଆଖଡ଼ା କରିବ।
ସବୁବେଳେ ଖେଳିବ ମାନେ ବଦମାସ କରିବ।
ମୁଁ ପକଉଛି।
ଚିଟର ଚିଟର ଗୋଟେ ଧନ ଆମର। ତମ ଖେଳ କେତେ ବାଟ ଗଲା ଭାଇ? କିଏ ଜିତିଲା? କିଏ ଜିତିଲା? କିଏ? ଲୋ ମା, କଣ ହଉଛି ଲୋ ଇଏ?
ଛଅ।
ଇସ୍।
ଦେଖିଆ ଦେଖିଆ, ତମ ଭିତରୁ କିଏ ଜିତୁଛି।
ପୁଟ୍ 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 ପୁଟ୍। ଇଏ ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି।
ଧନ ହାରି। ହାରିକି କହୁଛି ମୁଁ ଜିତିଗନି। ହାରି ଯାଇକି କହୁଛି ମୁଁ ଜିତିଗନି। ଇଆଡ଼େ ବୁଧ ମା, କିଏ ହାରିଲା କି? ହାରିଲା କି? ଆଁ? ସେ ହାରିକି ଏମିତି ହଉଛି, କହୁଛି ମୁଁ ଜିତିଗନି।